ମୋଦି 3.0 ସରକାର ଯୁଗ ଆରମ୍ଭ। ଶପଥ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 72 ଜଣିଆ ମନ୍ତ୍ରିମଣ୍ଡଳ। ଆଜି ସନ୍ଧ୍ୟାରେ ବସିପାରେ କେନ୍ଦ୍ର କ୍ୟାବିନେଟ୍ର ପ୍ରଥମ ବୈଠକ। 100 ଦିନ କାର୍ଯ୍ୟ ଖସଡ଼ା ଉପରେ ଆଲୋଚନା ସମ୍ଭାବନା। କାହାକୁ ମିଳିବ କେଉଁ ମନ୍ତ୍ରଣାଳୟ? ମୋଦିଙ୍କ ତୃତୀୟ ପାଳି ସରକାରରେ ଶାହା, ରାଜନାଥ, ଗଡ଼କରୀ, ନିର୍ମଳାଙ୍କ ଭଳି ଏକାଧିକ ମନ୍ତ୍ରୀ ପୁଣି ରିପିଟ୍। ଫେରିଲେ ଜେପି ନଡ୍ଡା, 7 ମହିଳା ମନ୍ତ୍ରୀ, ଏନ୍ଡିଏ ସହଯୋଗୀଙ୍କୁ 11 ମିନିଷ୍ଟର ପଦବୀ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଲେ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବ। କାହାକୁ ମିଳିବ କେଉଁ ମନ୍ତ୍ରୀ ପଦ ତାକୁ ଅପେକ୍ଷା। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଚେହେରା କିଏ? କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବଙ୍କୁ ନିଯୁକ୍ତି ଦେଲା ବିଜେପି। କାଲି ବିଧାୟକ ଦଳ ବୈଠକ, 12ରେ ଶପଥ। ସିଏମ୍ ରେସ୍ରେ ଅନେକ ସରପ୍ରାଇଜ ଦେଇପାରନ୍ତି କେନ୍ଦ୍ରୀୟ ନେତୃତ୍ୱ। ପ୍ରଥମ ଥର ବିଧାୟକ ନୂଆ କରି ଆସିବେ ବିଧାନସଭା। ଉତ୍କଣ୍ଠିତ ନବନିର୍ବାଚିତ ଜନପ୍ରତିନିଧି। କିଏ ବିଜେଡି ହେଭିୱେଟ୍କୁ ହରାଇଛି ତ ଆଉ କେଉଁଠି ଗଡ଼ ଭାଙ୍ଗିଛନ୍ତି ବିଜେପି ଓ କଂଗ୍ରେସ ନବାଗତ। କାହାର ପ୍ରଥମ ତ କିଏ ବହୁ ସଂଘର୍ଷ ପରେ ପାଇଛନ୍ତି ସଫଳତା। ଜମ୍ମୁ ତୀର୍ଥଯାତ୍ରୀ ବସ୍ରେ ଆତଙ୍କୀ ହମଲାରେ 10 ମୃତ, 33 ଆହତ, ହସ୍ପିଟାଲରେ ଚିକିତ୍ସିତ। ଆଖି ବୁଜା ଗୁଳିମାଡ଼ରେ ନିୟନ୍ତ୍ରଣ ହରାଇଲେ ଡ୍ରାଇଭର, ଖାଇରେ ଖସିଲା ବସ୍। ରିଆସି ଜିଲ୍ଲାରେ ସେନା ଓ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ଜାରି। ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ଆଜି ଶିବ ବିବାହ। ବରବେଶରେ ସଜ୍ଜିତ ହୋଇ ବାରାତରେ ବାହାରିବେ ମହାଦେବ। ଶୋଭାଯାତ୍ରାରେ କମ୍ପିବ ସାରା ସହର। ଗତକାଲି ବିଭିନ୍ନ ପଡ଼ାରେ ଶେଷ ହୋଇଛି ଦେବ ନିମନ୍ତ୍ରଣ। ଏବଂ ବୁମରାହ ଓ ପାଣ୍ଡ୍ୟାଙ୍କ ଘାତକ ବୋଲିଂ। ଟି20 ଲଢ଼େଇରେ ହାରିଲା ପାକିସ୍ତାନ। ରୋମାଞ୍ଚକର ମୁକାବିଲାରେ 6 ରନ୍ରେ ଜିତିଲା ଭାରତ। 120 ରନ୍ ଟାର୍ଗେଟକୁ ପିଛା କରି 113 ରନ୍ରେ ସୀମିତ ରହିଲା ପାକିସ୍ତାନ। ଟିମ୍ ଇଣ୍ଡିଆର ଲଗାତାର ଦ୍ୱିତୀୟ ବିଜୟ।